ଜୟ ଜଗନ୍ନାଥ ବନ୍ଧୁଗଣ। ରଥଯାତ୍ରାରୁ ନେଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କର ରହିଛି ଅନେକ ପ୍ରକାର ଉପଯାତ୍ରା। ଏଥିରେ ରହିଛି ଅନେକ ଦେବାଦେବୀଙ୍କର ବିସ୍ମୟକର ଭୂମିକା। ଠିକ୍ ସେମିତି ବାହୁଡ଼ା ଯାତ୍ରାରେ ଅର୍ଦ୍ଧାଶନି ଦେବୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ କିଏ ସେହି ଅର୍ଦ୍ଧାଶନି ଦେବୀ? କ'ଣ ରହିଛି ତାଙ୍କର ବାହୁଡ଼ା ଯାତ୍ରାରେ ଭୂମିକା? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଆଉ ଦଶମୀ ତିଥିରେ ବାହୁଡ଼ି ଆସନ୍ତି। ଦଶମୀ ତିଥିର ଏହି ଯାତ୍ରାକୁ ବାହୁଡ଼ା ଯାତ୍ରା ବୋଲି କୁହନ୍ତି। ଦଶମୀ ଦିନ ସକାଳୁ ଠାକୁରମାନଙ୍କ ପାଖରେ ଖେଚୁଡ଼ି ଭୋଗ ହୁଏ। ତାପରେ ପହଣ୍ଡି ଆରମ୍ଭ ହୁଏ। ପ୍ରଭୁ ଭାଇ ଭଉଣୀଙ୍କ ସହ ରଥରେ ବସିବା ପରେ ଗଜପତି ମହାରାଜ ଆସନ୍ତି ପାଲିଙ୍କି ଚଢ଼ି। ଆଉ ଆରମ୍ଭ କରନ୍ତି ଛେରା ପହଁରା। ଛେରା ପହଁରା ପରେ ଡାହୁକ ଡାକ ଦିଅନ୍ତି। ଆଉ ଆଗକୁ ଗଡ଼େ ରଥ। ପ୍ରଥମେ ଆଗକୁ ବଢ଼ନ୍ତି ବଡ଼ ଠାକୁର ବଳଭଦ୍ର। ତାପରେ ଭଉଣୀ ସୁଭଦ୍ରାଙ୍କ ରଥ ଗଡ଼ି ଚାଲେ ଆଗକୁ। ଶେଷରେ ଗହଳି ଲଗାଇ ଆଗକୁ ଚାଲନ୍ତି ଜଗତର ନାଥ ଜଗନ୍ନାଥ। ଘଣ୍ଟର ନିନାଦରେ ମୁଖରିତ ହୋଇଉଠେ ସମଗ୍ର ପରିବେଶ। ମାଉସୀ ମାଙ୍କ ମନ୍ଦିର ପାଖରେ ଅଟକି ଯାଏ ପ୍ରଭୁଙ୍କ ରଥ। ମାଉସୀ ମା ହେଉଛନ୍ତି ଅର୍ଦ୍ଧାଶନି ଦେବୀ। ସୃଷ୍ଟି ମହାପ୍ରଳୟ ସମୟରେ ଜଳ ଦ୍ୱାରା ପ୍ଲାବିତ ହେଇଥିଲା। ସେତେବେଳେ ଏଇ ଅର୍ଦ୍ଧାଶନି ଦେବୀ ପ୍ଲାବିତ ଜଳର ଅର୍ଦ୍ଧେକ ଭାଗକୁ ଅଶନ ବା ପାନ କରିଥିଲେ। ସେଥିପାଇଁ ତାଙ୍କୁ ଅର୍ଦ୍ଧାଶନି ଦେବୀ ବୋଲି କୁହାଯାଏ। ଦେବୀ ଅର୍ଦ୍ଧାଶନି ବା ମାଉସୀ ମାଙ୍କ ମନ୍ଦିରରେ ତିଆରି ହେଇଥିବା ଛେନା ପୋଡ଼ ପିଠା ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ମାଉସୀ ମା ମନ୍ଦିରରୁ ଭୋଗ ଖାଇ ପ୍ରଭୁ ଶ୍ରୀମନ୍ଦିରକୁ ଯାତ୍ରା କରନ୍ତି। ଖଣ୍ଡେ ଦୂର ଗଲା ପରେ ପଡ଼େ ରାଜନହର। ଏହି ସମୟରେ ବଡ଼ ଦେଉଳରୁ ମା ମହାଲକ୍ଷ୍ମୀ ରାଜନଅର ପାଖରେ ଥିବା ଚାହାଣୀ ମଣ୍ଡପକୁ ଆସନ୍ତି ପାଲିଙ୍କି ଚଢ଼ି ଆଉ ଜଗନ୍ନାଥଙ୍କୁ ଚାହିଁ ରହନ୍ତି। ଏତେ ଦିନ ଧରି ପ୍ରଭୁ ମନ୍ଦିରରେ ନଥିବାରୁ ମା ଲକ୍ଷ୍ମୀ ତାଙ୍କୁ ଦେଖିବା ପାଇଁ ଚାଲି ଆସନ୍ତି ଚାହାଣୀ ମଣ୍ଡପକୁ। ଦଇତାପତି ଓ ପଣ୍ଡାମାନଙ୍କ କୂଳବଧୂମାନଙ୍କ ଗହଣରେ ମା ଲକ୍ଷ୍ମୀ ବିମାନରେ ବସି ଜଗନ୍ନାଥଙ୍କ ରଥ ନିକଟକୁ ଆସନ୍ତି। ଗଜପତି ରାଜା ଠାକୁରଙ୍କ ପାଖରେ ଦହିପଟ ଭୋଗ କରନ୍ତି। ପୂଜା ଆରତି, ବନ୍ଦାପନା କରାଯାଏ। ମା ପ୍ରଭୁଙ୍କ ରଥ ଚାରିପଟେ ପରିକ୍ରମା କରନ୍ତି। ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ ବୋଲି କୁହାଯାଏ। ଜଗନ୍ନାଥଙ୍କ ଅଙ୍ଗରୁ ଆଜ୍ଞାମାଳ ନେଲା ପରେ ମା ଲକ୍ଷ୍ମୀ ବାହୁଡ଼ି ଯାଆନ୍ତି ଶ୍ରୀମନ୍ଦିରକୁ। ଆଉ ତାପରେ ପ୍ରଭୁଙ୍କ ରଥ ଗଡ଼େ ଶ୍ରୀମନ୍ଦିର ଅଭିମୁଖେ। ଶ୍ରୀମନ୍ଦିର ପାଖରେ ପହଞ୍ଚିଯାଏ ତିନି ରଥ। ସେଠି ରାତି ସାରା ରଥ ଅଟକି ରୁହେ। ଏକାଦଶୀ ତିଥିରେ ପ୍ରଭୁଙ୍କର ସୁନାବେଶ ହୁଏ ଆଉ ଅଧରପଣା ନୀତି ସମ୍ପନ୍ନ ହୁଏ। ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ପ୍ରଭୁଙ୍କର ନୀଳାଦ୍ରି ବିଜେ ହୁଏ। ସନ୍ଧ୍ୟା ଧୂପ ପରେ କାହାଳି ଘଣ୍ଟ ଘଣ୍ଟା ବାଜି ଶ୍ରୀମନ୍ଦିରକୁ ବିଜେ କରନ୍ତି ତିନି ଠାକୁର। ମା ଲକ୍ଷ୍ମୀ ବାହାରି ଆସନ୍ତି ଶ୍ରୀମନ୍ଦିରରୁ ଆଉ ଭେଟ ମଣ୍ଡପରେ ଅବସ୍ଥାନ କରନ୍ତି। ଜଗନ୍ନାଥ ସିଂହଦ୍ୱାରରେ ପହଞ୍ଚିବା ଆଗରୁ ଦେବଦାସୀମାନେ କବାଟ କିଳି ଦିଅନ୍ତି। ଭିତର ପଟେ ମା ଲକ୍ଷ୍ମୀଙ୍କ ସହ ରୁହନ୍ତି ଦେବଦାସୀମାନେ, ଆଉ ବାହାରେ ଜଗନ୍ନାଥଙ୍କ ସହ ରୁହନ୍ତି ଦଇତାପତିମାନେ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥିବାରୁ ମା ଲକ୍ଷ୍ମୀ ପ୍ରଭୁଙ୍କୁ ବ୍ୟଙ୍ଗ କରନ୍ତି। ଉଭୟ ଦଇତାପତି ଓ ଦେବଦାସୀଙ୍କ ମଧ୍ୟରେ ବାକ୍ୟ ବିନିମୟ ହୁଏ, ଯାହାକି ଏକ ହାସ୍ୟରୋଳ ପରିବେଶ ସୃଷ୍ଟି କରେ। ପ୍ରଭୁ ଶେଷରେ ମାଙ୍କୁ ରସଗୋଲା ଖୁଆଇ ତାଙ୍କର ମାନଭଞ୍ଜନ କରନ୍ତି ଆଉ ମା ଲକ୍ଷ୍ମୀ ତାଙ୍କୁ ମନ୍ଦିର ମଧ୍ୟକୁ ଯିବା ପାଇଁ ଦିଅନ୍ତି। ସ୍ନାନ ଯାତ୍ରାରୁ ଆରମ୍ଭ ହେଇଥିବା ଏହି ପର୍ବର ବାହୁଡ଼ା ଦିନ ପରିସମାପ୍ତି ଘଟେ। ଅନେକ ଦିନ ଧରି ରଥ ଉପରେ ପ୍ରଭୁଙ୍କୁ ଦେଖିବାର ଲାଳସା ଭକ୍ତମାନଙ୍କର ମେଣ୍ଟିଯାଏ। ଜୟ ଜଗନ୍ନାଥ।